ତ ରୋଷେଇ ଗଲା।
ପୁରା ତମ ପାଇଁ ଓକେ ଅଛି।
ଆଁ?
ତମ ପାଇଁ ୱେଟିଂ।
ଓହୋ, ଏଇ ରହିଲା ତମର।
ହେଇଯିବ।
ପୁରା ଓକେ। ସେ ଥାଉ ଥାଉ ଥାଉ, ପୁରା ରେଡି।
ମସ୍ତ ହେଇଗଲା।
ହାଇ, ହ୍ୟାଲୋ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ସେମାନେ ଗୋଟେ ଫ୍ରେଶ୍ ବାଲା ବ୍ଲଗକୁ ଆପଣଙ୍କୁ welcome. ତ ସାଙ୍ଗମାନେ, ସମୟ ଏବେ 8ଟା, ରାତି 8ଟା। ତ ଏବେ ଆମର ଗୋଟେ ପ୍ଲାନିଂ ଚାଲିଲା ସାଙ୍ଗେ ସାଙ୍ଗେ ଫିଷ୍ଟ କରିବା ପାଇଁ। ଆଉ ସବୁ କିଛି ଜିନିଷ ବି ପଳେଇ ଆସିଛି ଆମର। ଦେଖାଉଛି ଆପଣଙ୍କୁ, ସେଠି ଯାଇକି ଦେଖାଉଛି। ଭାଇମାନେ ସବୁ ଗୋଟେ ଛୋଟ ଫିଷ୍ଟ ଗୋଟେ କରିଛୁ। ଆଉ ଏମିତି ପ୍ଲେସ୍ରେ ଫିଷ୍ଟ କରୁଛୁ ଯେ ଭାଇ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଚାରିଆଡ଼େ ପୁରା ଅନ୍ଧାର, ପୁରା ଅନ୍ଧକାର। ଗାଁଠୁ ପୁରା ଦୂରରେ ଆମେ ଫିଷ୍ଟ କରୁଛୁ ଆଉ ଗଢ଼ିଆ ସାଇଡ଼୍ରେ। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କର, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଗୁଡ଼ା ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଭିଡ଼ିଓ ଦେଖିବାକୁ ଆଗକୁ ମିଳିବ। ତ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ମଜାମସ୍ତି ହେଉଛି ଭାଇମାନଙ୍କ ସହିତ। ବ୍ଲଗ୍ଟି ଆଜି ହେଉଛି, ଭାଇମାନଙ୍କ ସହିତ ଆଜି ପିକନିକ୍ଟା ହେଉଛି। ଦେଖୁଛି ଲାଷ୍ଟ ପର୍ଯ୍ୟନ୍ତ। ଆଉ ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଆମର ଭାଇମାନେ ସବୁ ରେଡି କରିଦେଇଛନ୍ତି ଫିଷ୍ଟ କରିବା ପାଇଁ। ପଳାସି ଷ୍ଟୋଭ ପଳାସି ଲଗା ହେବା ପାଇଁ।
କେତେଟା?
ଆଉ ଏପଟରେ ଆମର ବିକି ଭାଇ ରେଡି କରୁଛନ୍ତି, ଆମ ଦୀପୁନୁ ମୋ ସାନ ଭାଇ।
ପିନ୍ ଆଣିନ କି?
କୋଉଠି ହେଇଚିନି?
ଆଉ ଏପଟେ କଢ଼ା ଆଉ ପଳା ଆସିଛି ଏପଟରେ ଚିକେନ। ବାକି ରହିଲା ଏଇପଟେ ସବୁ ଆଇଟମ ସବୁ ଥୁଆ ହେଇଛି ଖୋଲି।
ଏଇଠି କୋଉଠି ଥିବ ଦେଖ।
ଆଉ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରି ସବୁ ଧରି ପଳେଇ ଆସିଛୁ। ଟମାଟର ୱିଥ୍ ମସଲା ତଳେ ଅଛି ମସଲା। ଆଉ ତ ଏବେ ଆମର ଷ୍ଟାର୍ଟ ହେଇଯିବ ରୋଷେଇ।
ଏଇଠି କୋଉଠି ପଡ଼ିଥିବ ଦେଖ।
ଆଉ ପାଣି ପଳେଇ ଆସିଛି। କ'ଣ ଖୋଜୁଛ? ପିନ୍ କୋଉଠି ଗଳେଇ ଦେଲ କି? Pin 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 ଆଣିଥିଲି ନା ତୁ?
ଆଣିଥିବ ଯଦି ଏଇଠି ନଉ, ଏଇଠି ପଡ଼ିଥିବ କୋଉଠି ଦେଖ।
ମତେ ଲାଗୁନି। ତ ଓକେ ସାଙ୍ଗମାନେ, ଆମର ପିନ୍ଟି ହଜି ଯାଇଛି। ଏପଟେ ଦେଖିବା ଆମ ବିକି ଭାଇ କ'ଣ କେମିତି କ'ଣ ଲଗାଉଛନ୍ତି ବିନା ପିନ୍ରେ। ଲାଗିବ ଲାଗିବ, ତେଲ ଆମର ବୋହିଲାଣି ନା, ଲାଗିବ ତେଲ ପ୍ରବଳ, ମାନେ ହାୱା ପ୍ରେସର ଦିଆହେଇଛି ହାୱାଟା।
ଜଳୁ ନାହିଁ ବେ।
ଥୋଇଦେ, ଲାଗିବ। ଥରେ ଲାଗିଲା ମାତ୍ରେ ସେ ହେଇଯିବ। ଷ୍ଟୋଭଟି ଆମର ମିଷ୍ଟର ବିକାଶ ଭାଇ ଲଗେଇ ପାରୁନାହାନ୍ତି, ଅସଫଳ ହେଇଯାଇଛନ୍ତି ଷ୍ଟୋଭ ଲଗେଇବାର।
ଜଳ କାହିଁ ଜାଣିବା।
ଲାଗିବ ଲାଗିବ ଲାଗିବ।
ବିଦେଶରେ ରହିଲେ ବୁଢା ହେଲୁଣି, ତୁ ମୁଁ ଷ୍ଟୋଭ ନଗେଇକି କହୁଛ।
ମସଲା ଟିକେ ସାଇଡ୍ କରିଦିଅ ଟିକେ ହଉଛି।
ଘୋଚାଟା କିରୋସିନିଆ ବାସିବ।
କିରୋସିନିଆ ଗନ୍ଧେଇବ। ଷ୍ଟୋଭ ରୋଷେଇ ବି ଦୀର୍ଘ ତ 8-10 ବର୍ଷ ହେଲା ଖା ହେଇନଥିଲା। ସେପଟେ କୋଲ୍ଡ ଡ୍ରିଙ୍କ୍ସ ଥୁଆ ହେଇଛି। ଆଉ ଏପଟେ ଦୀପୁନ ଆମର ପଳେଇ ଆସିଲେ। ଆଉ ସିପୁନ ଦେବ କୁଆଡ଼େ ଗଲେ? ତ ଭାଇ କୁଆଡ଼େ ଗଲା କି?
ଭାଇ କଡ଼ା ବାଟ।
ତ ଓକେ ସାଙ୍ଗମାନେ, ଏବେ ରୋଷେଇଟା ଷ୍ଟାର୍ଟ ହେଇଯିବ।
ହ୍ୟାଲୋ।
ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ମଜାମସ୍ତି ହେଉଛି। ଆହୁରି 2 ଜଣ ଭାଇ ଆସିବେ ମୋର, ଆସିଲେ ରୋଷେଇଟା ହବ।
ହଁ ସାର୍, சொல்லுங்க।
ଆଉ ଏପଟେ ଦେଖନ୍ତୁ ଗଡ଼ିଆ, ପୁରା ଗଡ଼ିଆ ସାଇଡ଼୍ରେ ଆମ ରୋଷେଇ ହେଉଛି।
हाँ सर, बोलिए सर।
ଏପଟରେ ପେଡ଼ା ଗଛ, ଲେମ୍ବୁ ଗଛ, ଆମ୍ବ ଗଛ। ଯେହେତୁ ନାଇଟ୍ରେ ହେଉଛି, କିଛି ଦେଖାଯାଉନି।
हाँ, ठीक है सर, मैं कंटिन्यू कल
ଲାଇଟ୍ ସର୍ଟରୁ ମାନେ କିଛି ଦେଖାଯାଉନି, ମାନେ ଚାରିପଟର ଯୋଉ ହେଉଛି ଦୃଶ୍ୟ ସବୁ ଦେଖାଯାଉନି। ତ ଓକେ, ରୋଷେଇ ହେଲେ ମୁଁ ଆପଣଙ୍କୁ ଦେଖୁଛି।
हाँ, ओके सर, ओके ओके ओके।
ଆଉ ଟିକେ ପଇଲା ଆମର ପୁରା ସୋରିଷ ତେଲରେ ଆଜି ଚିକେନଟା ପୁରା ଫ୍ରାଏ ହବ।
ஆ சார், மணிஷ் சாருக்கு வண்டி அனுப்பிச்சிருக்கீங்களா?
ଓ
நாளைக்கு சேம் வண்டி கண்டினியூ பண்ண சொல்லுங்க.
ତଳେ ଆମର ଷ୍ଟୋଭ ଜଳୁଛି, କିନ୍ତୁ ଷ୍ଟୋଭ ତଳେ କିରାସିନ ଯୋଉ ପଡ଼ିଯାଇଥିଲା ସେ ସବୁ ଜଳୁଛି।
சரி, ஓகே. மில்லி வண்டி அனுப்பிச்சிருக்கேன்.
ରଖିଛନ୍ତି ଦବାର ନାହିଁ।
ହଁ, କଣ ବେ?
କିରାସିନ ନା କଣ ଅଛି?
என்ன அனுப்பிச்சிருக்கீங்க?
ହେଲା।
நல்லா வண்டி என்ன அனுப்பிச்சிருக்கலாம். சரி, ஓகே. அவருக்கு வந்து நாளைக்கு டேங்க் டீட்டெயில்ஸ் மட்டும் அனுப்பிச்சி விடுங்க.
ପିଆଜଟା ଅଧିକା ଅଛି, ପିଆଜ ଅଧିକା ଅଛି,
நான் ஃபோன் பண்ணி பேசிக்கிறேன்.
ଡାଲଚିନି ଫାଲଚିନି ଅଛି?
ସବୁ ଅଛି, ସବୁ ଅଛି।
நாளைக்கு என்ன வண்டி போகுது?
ଡାଲଚିନି ପକା।
ପଡ଼ିଗଲା ଗରମ ମସଲାଟା।
ଭିଡ଼ିଓ ଚାଲିଛି ତ, କଣ କରିଦଉଛୁ?
ସୋରିଷ ତେଲରେ ଆଜି ପୁରା ରୋଷେଇଟା ଜଳିବ। କୁକିଂ ବୟ ମିଷ୍ଟର ବିକାଶ। କଣ ଅଛି ଜୀବନରେ ଭାଇ? ଏ ଗୋଟେ ଭାଇମାନେ ମିଶିକି ଗୋଟେ ଛୋଟକାଟିଆ ଫିଷ୍ଟ କରିଦେଲେ।
ଥଣ୍ଡା ଗୁଡ଼ା ପିଉନ ବେ, ଏଟା ଇଏ ହେଇଯିବ।
ପିଇଦେ ଦୀପୁନି, ଥଣ୍ଡା ପିଇଦେ।
ଥଣ୍ଡା ଦିଅ।
ଥଣ୍ଡା ନାହିଁ ବେ, ଟୋଟାଲ ହଉଛି ଇଏ, ଟୋଟାଲ ମାନେ ଗରମ।
ଏ ଇଏଟା ତ ପୋଛି ଦେ, ଏଇ ଇଏଟା ମସଲା ଇଏଟା।
ପିଇଦେ। କଣ ମସଲା ଏଇଟା କରିବ?
ଏ ପଛ ପଟାଙ୍ଗି ପୋଛି ଦେଇକି ଏଇଠି ରଖ।
ଥାଉ, ଏକାଥରେ ଯୋଉ ପକେଇବା କଥା ପକେଇଦବା ନାଇଁ କି?
ଆଗେ ତଳଟା ପଡ଼ିବ, ତାପରେ ଉପରଟା।
ହଁ, ସେଟା ତ ପଡିବ। ତେଜପତ୍ର ପକେଇଲୁ କି?
ଏକଦମ ଧରିକି।
ଓ, ପିଆଜ ପଡ଼ିଗଲା।
ଡଙ୍କିଟା ବେ।
ସବୁ କିଛି ଆମେ କାଟିକି ଘିନି ଆସିଛୁ ଘରୁ, ନା କଣ? ଏଇ ତ ଗୋଟେ ଖୁସି ଆଉ ଘରେ ଖାଇବା ଆଉ ହଉଛି ବାହାରେ ନିଜେ ବନେଇକି ରୋଷେଇ କରି ଖାଇବା, ସେଥିରେ ଗୋଟେ ଖୁସି ମିଳେ, ମାନେ ଆନନ୍ଦ ମିଳେ, ନା କଣ ଭାଇ?
ଆଜ୍ଞା।
ନା ଦୀପୁନୁ?
ପଟୁଆରେ।
ଘରେ ମା ମାନେ ଆଉ ହଉଛି ଭାଉଜ ମାନେ ରୋଷେଇ କରି ଦଉଛନ୍ତି, ଆମେ ନିଜେ ବନେଇ ଖାଉଛୁ ଆଉ ଭାଇମାନେ ସହିତ ମିଶିକି ଗୋଟେ ରୋଷେଇ କରି ଖାଉଛୁ। ଜୀବନରେ କିଛି ନାହିଁ। କେତେବେଳେ ଆଜିକାଲି ଦୁନିଆରେ, ମାନେ ଆଜିକାଲି ଜେନେରେସନରେ, ମାନେ ହଉଛି କେତେବେଳେ କାହାକୁ କୋଉ ବେମାର ହଉଛି ଠିକ ନାହିଁ। ଯେତେବେଳେ ସମୟ ପାଉଛନ୍ତି, ନିଜର ମାନେ ଅତି କ୍ଲୋଜ ସାଙ୍ଗ ଭାଇ ହଉ, ପରିବାର ସହ ମିଶିକି ଗୋଟେ ଭୋଜି କରନ୍ତୁ, ଖୁସିରେ ହଉଛି ରୋଷେଇ
ଦେଖିକି କଥା କହିଦିଅ।
ହଁ, ଏଇ କଢ଼ାଟା କିନ୍ତୁ ସବୁଥର ଆଣୁଛ ମାନିବାକୁ ପଡ଼ିବ।
କରି ଖାଆନ୍ତୁ। ତ ନିଜକୁ ଖୁସି ମିଳିବ ଆଉ ଅନ୍ୟମାନଙ୍କୁ ବି ଟିକେ ହସାନ୍ତୁ।
ଏହା ଲୁଣଟା ଆଣିଥିଲେ ଏଇଟା ମେଲ୍ଟ ହେଇଯାଇଥାନ୍ତା।
ଆଉ ତ ଓକେ ସାଙ୍ଗମାନେ, ଏପଟରେ ଆମର ପିଆଜ ଫିଆଜ ପଡ଼ିଗଲାଣି।
ନା ବୋଧା କୁଆଡ଼େ ଗଲା?
ପିଆଜ ଆମର ପଡ଼ିଗଲାଣି ଆଉ ରୋଷେଇଟା କିଛି ମଧ୍ୟମରେ ଆମର ହେଇଯିବ।
ସେ ଆଣିବ ନା ତୁ ଆଣିକି ଆଇଲୁ ନା?
ସବୁ ଖାଇକି
ହଁ, ଚାଇନିଜ ରୋଷେଇଆ। ପିଆଜରେ ଲୁଣ ପଇଲା ଆମର।
ଆବେ, ଏଟା ଲୁଣଟା ପକେଇଦେଲେ ପିଆଜଟା ଟିକେ ମିଳେଇଯିବ, ବୁଝିପାରୁନ ନା?
ଆଚ୍ଛା, ଆଉ ଯାହା କରିକି ତମେ ଦବ ଆଉ।
ଏ ହାୱାଟା ଦଉଛି
ପିଆଜଟା ବା ପୁରା ବହଳିଆ କରି ପୁରା ମାନେ ଚିକେନରେ ଲାଗିବ ପିଆଜ ପୁରା ଖସ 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 ଖସ, ନା କଣ କହୁଛୁ ଭାଇ?
ଥଣ୍ଡା ଟିକେ ଟିକେ ପିଇଦିଅ, ହାନ୍ତିନି ତ ଖାଲିଟା ନଷ୍ଟ କରିବା।
ଦେ ଦେ ଦେ, ଭାଇମାନଙ୍କୁ ଦେ।
ଥଣ୍ଡା ଗୁଡାକ ତାକୁ ଖଟ ନାଗୁଛି।
ଲାଇଟ୍ ଟା ସର୍ଟ ହେଇଗଲା, ଲାଇଟ୍ ଗୋଟେ ଲଗେଇଦବା।
ଦେବି।
ଦୀପୁନ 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 ଦୀପୁନ।
ଏଇବା ଲାଇଟ୍ ଆସିବା, ଲାଇଟ୍ ଟିକେ ନଗେଇବୁ। ଏଇ ଦେଖ, ପୁରା ଇଂଲିଶ ଲାଇଟ୍।
ସେ ଲାଇଟ୍ କାମ କରିବନି, ମୁଁ ପିଇବିନି, ମତେ ଥଣ୍ଡା ବା।
ଗୋଟେ ଖାଇଲା ଲୋକଟେ ମାରିଦ ପଳେଇବ।
ରୋଷେଇଟା କେମିତି ଘାଣ୍ଟୁଛନ୍ତି ଦେଖୁଛ ନା ଭାଇ? ଓହୋ, ପିଆଜ ଦେଖିନି କେମିତି ହେଲାଣି। ପୁରା ନାଲ ଚର ଚର। ଅଦା ରସୁଣ ପଇଲା।
ରଖିଦବ କଣ?
ଅଧିକ ମସଲା ହେଇଯିବ।
ଅଧିକ ମସଲା ହେଇଯିବ ନା ବି ମସଲା ହବ। 2 କିଲୋ ଚିକେନ ବା, ହଁ, ଅଧ କିଲୋ ନା କଣ?
ରୁଟି ଆନ, ଅଟା କରିଦବା, 10 ମିନିଟ୍ ଲାଗିବନି ମତେ କରିବା ପାଇଁ। ରୁଟି ତ ମୁଁ କେତେ ଫାଷ୍ଟ କରେ ତୁ ଜାଣିଛୁ। ଟିକେ ହାଲକେଇ ପାଣି ଦବୁ, ଖାଲି ଟିକେ, ହଁ, ବୁଲେଇ ଦେ।
ଷ୍ଟୋଭ ରୋଷେଇଟା ଧୂଆଁଟା ଉଠୁଛି ନା, ଗ୍ୟାସରେ କଣ ଧୂଆଁଟା ଉଡ଼ିବନି ସାଇଡରୁ।
ନା ନା, ଏଇଭଳିଆ ଗୋଟା।
ଏଟା ହବନି, ଏଟା ଥୋଇ ଏଇ ଉପରେ ଥୋ, ଉପରେ ଥୋ, ଢକେଇବା ପାଇଁ। ହଁ,
ପୋକ ପଡ଼ିଗଲା।
କିଛି ପଡିବନି, କିଛି ହେବନି।
ଶୀତ ଦିନ ବୋଲି ନା।
ପକୋଡ଼ା ଆମର କରିଥିଲେ। ଆମେ ଆଣୁନ, ପକୋଡ଼ା କରିଦବ। ଏଇ ଗୋଟେ କଥା, ତେଲ ଖାଲି ଟିକେ ଦରକାର, ଇଏ ଦରକାର କଣ, କର୍ଣ୍ଣଫ୍ଲାୱାର ଟିକେ, ଆଉ କିଛି ଦରକାର ନାହିଁ।
ଲେଟ୍ ହେଇଯିବ। ଏ ଧୂଆଁଟା ଇଧର ହଉଛି ଯେ।
ସେଟା କଲର ପାଉଡର ଦଉଥିଲା, ଏଇଟାକୁ ମନା କରିଦେଲି।
ଚିନି ଟିକେ ପକେଇ ନା ବେ, କଲର ପାଉଡରଟା କଣ କହିଲି, ମୁଁ କହିଲି ଦେହ ଖରାପ ହବ, ସେଥିପାଇଁ ହଉଛି ଆର ପାଉଡରଟା ଆନି କଲର, ମାନେ ଆର ଲଙ୍କା ଚିଲି ପାଉଡରଟା ଆଣିନି। ଚାରିଆଡେ ଖାଲି ଧୂଆଁମୟ। ବର୍ତ୍ତମାନ ଦୀପୁନ ଭାଇ ଆମର ଚିକେନଟି ଧୋଇବେ। ଏତିକି ସାରା ଚିକେନ ସବୁ ଆମର ଆସିଛି। ଲେଗ ପିସ୍ ଆଣିନ କି ଭାଇ?
ନା ବେ, ଲେଗ ପିସ୍ କାଇଁ?
ଗୋଟା ତ ଘିନି ଆସିଥାନ୍ତା ଲେଗ ପିସ୍ ଇଏ କରିକି ଆଉ। ହଉ, ଆଉ ଲାଇଟ୍ ମାର, ଲାଇଟ୍ ମାର, ମୁଁ ଟିକେ ଆସେ ଗୋଟେ ଜାଗାରୁ। ଆଉ ଧୁଆ ଧୁଇ କରି ଲାଇଟ୍ ମାର। ପଡ଼ିଗଲା ଆମର।
ପିତ୍ତଟା ପକେଇଲୁ କି? ଆରେ କହ।
ହେରା ବ୍ଲଡ ବେ। ସଇଲା ଧୋଇବା ତମର। କେତେ ଚିକେନ ଆଣିଛ, ଧୋଇ ପାରୁନ।
ଝୋଳ କେହି ଆଶା କରିବେନି।
ଏଇ ତ ଗୋଟେ ଖୁସି ଆଉ ସବୁ ତ କଷା ଆଉ।
ପକା କେତେ ବାହାରୁଛି।
ପକା ପକା ପକା, ରେଡି କର, ରେଡି କର। ଏଇ ପଇଲା। ପପୁ ଭାଇ ଫୋନ କର।
ଡୁଆଟା ଆସିଲା ଆସୁ ନହେଲେ ନାହିଁ। କେତେ କଣ ଲୋକ ନେଉଛି, କେତେ କଣ ରହୁଛି। ଧରିବି ସେମିତି।
ଧର ଧର ଧର, କପଡ଼ା ଏଇ ଗୋଟେ ଇଏ ଧର ଦଉନୁ।
ପଥର ଦିଟା ଦିନ।
ଦଉଛି ପଥର ଦିଟା। ଅଦିନିଆରେ ଆମ୍ବ ବଉଳ ଆଇଲାଣି ବି। ଆଉ ଦେଖନ୍ତୁ କେତେ ବଉଳ ହେଇ।
ଦଉନୁ।
ହେରା କୁତୁ ଇଏ କପଡ଼ାର
କି କପଡ଼ା ଏଟା?
ଏଇଟା ଚାରିପଟେ ଧରେ ମେଲେ ଇଏ କରିଦେ।
ଦେ ହେଟା କି କପଡ଼ା ଦେଖିବା ଦେ। ଦେ ଏଟା।
ନା ନା, ସେ କି କପଡ଼ା ବୋଲି କି କପଡ଼ା। ତ ସାଙ୍ଗମାନେ, ମୁଁ ଯାଇଥିଲି ଘରକୁ ଆଉ ଘରୁ ଭାତ ନେଇକି ଯାଉଛି, କାହିଁକିନା ଆମର ଯାହା ରୋଷେଇ ହେଇଛି ଖାଲି ଚିକେନ ଆଉ ଭାତ। ଘରୁ ଫୋନ୍ କରିଦେଇଥିଲୁ, ଘରେ ହେଉଛି ଭାତ ଟିଫିନ ପୁରେଇକି ଭାତ ଆଉ କ'ଣ ଅନ୍ୟାନ୍ୟ ଜିନିଷ ସବୁ ଟିଫିନ ପୁରେଇକି ଦେଇଛନ୍ତି। ଚାଲନ୍ତୁ ଯିବା ସେପଟରେ ଭାଇମାନେ ରୋଷେଇ କେତେ କ'ଣ କଲେଣି ଆଉ କେମିତି କ'ଣ ରୋଷେଇ କରୁଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ଆଉ କେତେ ବାଟ ରୋଷେଇ ଗଲା?
ଭାଇ ପୁରା ତମ ପାଇଁ ଓକେ ଅଛି।
ଆଁ?
ଭାଇ ତମ ପାଇଁ ୱେଟ୍।
ଓହୋ, ଏଇ ରହିଲା ତମର ଭାତ ପୁରା ରେଡି, ଚିକେନ ପୁରା କଷା,
ଅନ୍ନଦାତା। ଚିକେନ କଡ଼ି।
ଚିକେନ କଢି। ଦେଖିପାରୁଥିବେ କେମିତି କଲରଟା ଦେଖାଯାଉଛି। ଧୂଆଁଟା ଉଠୁଛି ବୋଲି ଜଣା ପଡୁନି ହେଲା।
କଲର ମସଲା ଆଣିଲୁନି, ମନା କଲି ତୋତେ।
ନା ନା, ଆମର କଲର ଗୁଣ୍ଡ ଆମର ଦରକାର ନାହିଁ ମହାରାଜ, ଏଇଥିରେ ତ ପୁରା ଜଳୁଛି। ଆଉ ଏଇ ଦେଖାଗଲା ଆମର କଲର ଗୁଣ୍ଡ ଦେହ ପାଇଁ ଖରାପ କାହିଁ କରିବା? ଦେହର ଯୋଉଟା ଭଲ ସେଇଟା କରିବା। ପୁରା ଓକେ। ଏଥର ଖାଇବା ପିଇବା ବ୍ୟବସ୍ଥା କରିବା ତ।
ଯା ଖାଇବା ନେଇକି
ମୁଁ ପପୁ ନେଇକି ଆସିବ, ଫୋନ କରିଥିଲି।
ଆଇଲାଣି ତ ପପୁ?
ଫୋନ କରିଦେବା ଟିକେ।
ଓକେ।
8:30 ନୁହେଁ, 9:30 ହବ।
ତ ସାଙ୍ଗମାନେ, ଆମର ଏପଟରେ କଷା ପୁରା ହେଇଗଲାଣି ଅଲମୋଷ୍ଟ। ଖାଲି ଜଣେ ଭାଇ ଆସିବେ ବୋଲି ଗୋଟେ ଅପେକ୍ଷା କରୁଛୁ। ଟିକେ ଦେନି ଟିକେ କଷା ଝୋଳ, କଷା ଟିକେ ଦେଇଦି।
ପାଣିଟା ଦେ।
ହଁ,
ପାଣିଟା ଦେ।
କଷା ଟିକେ ଝୋଳ ଦେନି।
ପାଣି ଦେବି।
ପାଣିଟା ଦେ ଦେ ଝୋଳ।
ଝୋଳ ଟିକେ ଦେ।
ଝୋଳ ନୁହେଁ, ଏଟା ମସଲା
ପୁରା ଓକେ। ସେ ଥାଉ ଥାଉ ଥାଉ, ପୁରା ରେଡି।
ମାଂସ ତ ହେଇଗଲାଣି।
ସିଝିଗଲାଣି ଚିକେନ ଦେଖିନି।
ଚିକେନ ପୁରା ରେଡି।
ବେଶୀ ସିଝିଯିବ।
ଆଉ ତା ଖାଲି ବନ୍ଦ କର। ଓହୋ, ଗରମ ମାନେ ପୁରା ବୋବାଲିଆ, ପୁରା ଗରମ ଏତେ ଜୋର।
ଗାଡ଼ି ତୋ ପାଇଁ ୱେଟ୍ କରୁଛୁ, ସେ ତାର ଖାଲି ଗେବି ହେଇଯାଉଛି। ହବ। ଖାଇକି ଆଇଲୁଣି।
ଓକେ। ଓହୋ, ପୁରା ରେଡି ହେଇଗଲା ଆମର, ପ୍ରସ୍ତୁତ।
ଗ୍ରେଭି ଫେଭି ଦିଅ ଭାତରେ।
କେମିତି ଲାଗୁଛି? ମସ୍ତ ନା? ଓକେ, ଆମେ ଦି ଭାଇ ତ ଆମେ ଯାଇ ଖାଇବା। ଆଉ ଲୁଣ ଟିକେ ଆମକୁ ଦେଲ। ଏଠି ଦେଖୁন, ଲୁଣଟା ଟିକେ ଥୋଇଲି ଲଙ୍କା ପାଖରେ ଟିକେ ଇଏ କରିବା।
ଯିଏ ଖାଇବା କଥା ବାଢ଼ି।
ଓକେ ସାଙ୍ଗମାନେ, ଆମର ଏବେ ଖାଇବାଟା ଷ୍ଟାର୍ଟ ହେଇଗଲା।
ଲୋଡ ଲୋଡ ଦେବେ, ଲୋଡ ନାହିଁ।
ଏଇଠି ଲୁଣ ନେଇ, ଏଇଠି ନେଇ, ଅଧା ନେଇ, ଏଇଟା ଅଧା।
ପକା ନା, ଆଣି ପକା। ଚିକେନ ଟିକେ ଆଣିଦେଲି।
ମୋବାଇଲ ମୋର ପକେଇଛି। ସେ ରୋଷେଇ ହେଇପାରନ୍ତି।
ଶଳା ଖାରେ।
ଦେଖା କୁକୁର ଖା।